ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଆଜି 100ତମ ଏପିସୋଡ ପୂରଣ କରିଛି। ଏହି ଅବସରରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ମୋଦି। ମନ୍ କି ବାତ୍ର ଏହି ସଂସ୍କରଣକୁ ନିଆରା କରିବା ଲାଗି ଦେଶବ୍ୟାପୀ 4 ଲକ୍ଷ କେନ୍ଦ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ହୋଇଥିଲା ପ୍ରସାରଣ ବ୍ୟବସ୍ଥା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ର ପ୍ରଥମ ଏପିସୋଡକୁ ମନେ ପକାଇଥିଲେ। ସେ କହିଛନ୍ତି, ମନ୍ କି ବାତ୍ ଆଜି ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହା ତାଙ୍କ ପାଇଁ ଆସ୍ଥା, ପୂଜା ଏବଂ ବ୍ରେସ୍ ପାଲଟିଛି। ଅନ୍ୟର ଗୁଣରୁ ଶିକ୍ଷା କରିବାର ମିଳିଛି ଅନେକ ଅନୁଭୂତି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଫଳତା ଦ୍ୱାରା ପ୍ରଭାବିତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ନ୍ୟୁୟର୍କସ୍ଥିତ ଜାତିସଂଘ ମୁଖ୍ୟାଳୟରେ ବି ଏହାର ସିଧା ପ୍ରସାରଣ କରାଯାଇଥିଲା। ବାଣିଜ୍ୟ ଦୂତାବାସ ପକ୍ଷରୁ ମଧ୍ୟ ପ୍ରବାସୀ ଭାରତୀୟଙ୍କ ପାଇଁ ଏହି ସ୍ୱତନ୍ତ୍ର ସଂସ୍କରଣ ଶୁଣାଇବାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଭୁବନେଶ୍ୱରରେ ରାଜଭବନ ପରିସରରେ କରାଯାଉଛି ସ୍ୱତନ୍ତ୍ର ସ୍କ୍ରିନିଂ। ମନ୍ କି ବାତ୍ କାର୍ଯ୍ୟକ୍ରମ ଜନସାଧାରଣଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କକୁ ଅଧିକ ସୁଦୃଢ଼ କରିଛି। 2014 ଅକ୍ଟୋବର 3 ତାରିଖରେ ପ୍ରସାରିତ ହୋଇଥିଲା ମନ୍ କି ବାତ୍ର ପ୍ରଥମ ଏପିସୋଡ। ଆଉ ସେହି ଦିନଠାରୁ ପ୍ରଧାନମନ୍ତ୍ରୀଙ୍କର ଏହି ରେଡିଓ କାର୍ଯ୍ୟକ୍ରମ ପ୍ରତି ମାସର ଶେଷ ରବିବାର ସକାଳ 11ଟାରେ ପ୍ରସାରିତ ହେଉଛି। ସେପଟେ ମନ୍ କି ବାତ୍ର 100ତମ ଏପିସୋଡରେ ସ୍ଥାନ ପାଇଲେ କଟକର ଦିବଂଗତ ସମାଜସେବୀ ଡି ପ୍ରକାଶ ରାଓ। ତାଙ୍କୁ ଆଜି ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। ଚା ବିକି ପ୍ରକାଶ ରାଓ କିଭଳି ସେବା କରୁଥିଲେ ତାହା ମଧ୍ୟ କହିଥିଲେ। ଗରିବ ପିଲାଙ୍କ ପାଠପଢ଼ା ନେଇ ପ୍ରକାଶ ରାଓଙ୍କ ଅବଦାନ କଥା କହିଥିଲେ ପ୍ରଧାନମନ୍ତ୍ରୀ। କଟକ ଗସ୍ତରେ ଆସିଥିବା ବେଳେ ଡି ପ୍ରକାଶ ରାଓଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ।
मन की बात में हमने ऐसे कितने ही लोगों के प्रयासों को हाईलाइट किया है जो निस्वार्थ भाव से शिक्षा के लिए काम कर रहे हैं। आपको याद होगा, एक बार हमने ओडिशा में ठेले पर चाय बेचने वाले स्वर्गीय डी प्रकाश राव जी के बारे में चर्चा की थी, जो गरीब बच्चों को पढ़ाने के मिशन में लगे हुए थे। झारखंड के गांवों में डिजिटल लाइब्रेरी चलाने वाले संजय कश्यप जी हों, कोविड के दौरान ई लर्निंग के जरिए कई बच्चों की मदद करने वाली हेमलता एनके जी हो, ऐसे अनेक शिक्षकों के उदाहरण हमने मन की बात में लिए हैं। मेरा अटूट विश्वास है कि सामूहिक प्रयास से बड़े से बड़ा बदलाव लाया जा सकता है। इस साल हम जहां आजादी के अमृतकाल में आगे बढ़ रहे हैं, वहीं G20 की अध्यक्षता भी कर रहे हैं। यह भी एक वजह है कि एजुकेशन के साथ साथ डाइवर्स ग्लोबल कल्चर्स को समृद्ध करने के लिए हमारा संकल्प और मजबूत हुआ है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମନ୍ କି ବାତ୍ କାର୍ଯ୍ୟକ୍ରମ 100ତମ ସଂସ୍କରଣରେ ଆସି ପହଞ୍ଚିଛି। କ'ଣ କହିବେ, ଇଏ କାର୍ଯ୍ୟକ୍ରମ ସବୁଠି ପ୍ରସାରିତ ହୋଇଛି ଏବଂ ପ୍ରବାସୀ ଓଡ଼ିଆଙ୍କ କଥା କୁହନ୍ତୁ, ସବୁଠି ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା, କ'ଣ କହିବେ ଯେ ଗୋଟେ ରାଜା ପ୍ରଜା ଭିତରେ ଯେଉଁ ସମ୍ପର୍କ କେତେ ସୁଦୃଢ଼ ହୋଇପାରିଛି?
ନମସ୍କାର, ଆପଣ ଠିକ କହୁଛନ୍ତି। ଏଇଟା ଗୋଟେ ହଉଛି ବହୁତ ଗୋଟେ ୟୁନିକ୍ ପ୍ରୋଗ୍ରାମ, ଯୋଉଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକଙ୍କ ସାଙ୍ଗରେ ଯୋଉ ସମ୍ପର୍କ ବିଲ୍ଡ କରିବାର ଗୋଟେ ମାଧ୍ୟମ। ସାଧାରଣତଃ ଆପଣ ଜାଣିଛନ୍ତି, ଶାସନରେ ଯେତେବେଳେ କମ୍ୟୁନିକେସନ ଷ୍ଟ୍ରଙ୍ଗ ନ ରହେ, ସେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ମାନେ ଲୋକ ବହୁତ ଜିନିଷ ଜାଣିବା ପାଇଁ ଚାହାନ୍ତିନି ଏବଂ ଶାସକଙ୍କ ପାଖକୁ ମଧ୍ୟ ବହୁତ ଗୁଡାଏ ଇନଫର୍ମେସନ ଯାଏନି। ତେଣୁ ଏଇଟା ଗୋଟେ ଏଭଳି ଏକ ପ୍ରୟାସ ଯୋଉଟା କି ଗୋଟେ ମାନେ ସାରା ପୃଥିବୀରେ ଗୋଟେ ୟୁନିକ୍ ଏକ୍ଜାମ୍ପଲ ସୃଷ୍ଟି କରିଛି, ଯୋଉଟା ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଲୋକଙ୍କ ସାଙ୍ଗରେ ତାଙ୍କର ମାନେ ସିଏ ତାଙ୍କର ଥଟ୍ ପ୍ରୋସେସକୁ ଲୋକଙ୍କ ସାମ୍ନାକୁ ନଉଛନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେ ଏଟା ହଉଛି ପାର୍ଟିସିପେଟରୀ ଏବଂ ଦ୍ୱିତୀୟରେ ଆପଣଙ୍କର ଆପଣ ପୁରା ଦେଶ ଉପରେ ଯୋଉ ଗୋଟେ ନଜର ରହିବା କଥା, ମାନେ ଗୋଟେ ସାଧାରଣ ଗୋଟେ ସକ୍ସେସ ଷ୍ଟୋରିଠୁ ଆରମ୍ଭ କରିକି ଲୋକଙ୍କ ଭିତରେ ଗୋଟେ କୌଣସି ବିଷୟବସ୍ତୁକୁ ନେଇକି ଉତ୍ସାହ ସୃଷ୍ଟି କରିବା, ଏ ସବୁ ଜିନିଷ ପ୍ରଧାନମନ୍ତ୍ରୀ ମୋଦି ଏଇ କାର୍ଯ୍ୟକ୍ରମ ଜରିଆରେ କରୁଥିବା ପରିଲକ୍ଷିତ ହଉଛି। ଲୋକଙ୍କ ଭିତରେ ଯୋଉ ସମ୍ବାଦ, ସେ ସମ୍ବାଦର ଏଇଟା ହଉଛି ଗୋଟେ ବହୁତ ଅନୋଖା ଶୈଳୀ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ତାର ଯୋଉ 100ତମ ସଂସ୍କରଣରେ ପହଞ୍ଚିଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଆଚିଭମେଣ୍ଟ ଏବଂ ଏଇ ମାନେ ମନ କି ବାତ କାର୍ଯ୍ୟକ୍ରମ ଗୋଟେ ଇତିହାସର ପୃଷ୍ଠାରେ ଏଇଟା ଲିପିବଦ୍ଧ ହୋଇ ରହିବ।
ତ ଦାସ, ସବୁ ବର୍ଗର ବ୍ୟକ୍ତି ବିଶେଷ, ଆମେ ଛାତ୍ରଛାତ୍ରୀଙ୍କ କଥା କହିପାରିବା, ପ୍ରକାଶ ରାଓଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ କଟକର, ତେଣୁ ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ସହିତ ଗୋଟେ ସଂଯୋଗ ରକ୍ଷା ହେଇପାରୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଛାତ୍ରଛାତ୍ରୀଙ୍କର ସମସ୍ୟା ଉପରେ ଆଲୋଚନା ହଉ କି ସେମାନେ କିଭଳି ତାଙ୍କର ଜୀବନଶୈଳୀ ରଖିବେ, କେମିତି ନିଜକୁ ପ୍ରସ୍ତୁତ କରିବେ ସେ ସମ୍ପର୍କରେ କୁହନ୍ତୁ, କିମ୍ବା ଏଣ୍ଟରପ୍ରିନର ଜଣେ ଗୋଟେ ସାଧାରଣ ଲୋକ କୌଣସି ବ୍ୟବସାୟିକ ସଫଳତା ପାଇଥିବା ନିଜର ନିଷ୍ଠା ଏବଂ ଉଦ୍ୟମ ବଳରେ, ଏଭଳିଆ ବହୁତ ଗୁଡାଏ କେସ୍ ଉଦାହରଣ ର ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ଲୋକଙ୍କ ସାଙ୍ଗରେ କମ୍ୟୁନିକେଟ କରିବା ପାଇଁ ୟା ଦ୍ୱାରା ସବୁବେଳେ ଚେଷ୍ଟା କରି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଗୋଟେ ବହୁତ ବଡ ଆଚିଭମେଣ୍ଟ ବୋଲି ଆପଣ କହିପାରିବେ। ଏବଂ ୟା ଦ୍ୱାରା ଆପଣ ଦେଖିବେ ରେଡିଓ ଶୁଣିବାର ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ଲୋକ ଟିଭି ସାମ୍ନାରେ ବସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯୋଉ ମନ କି ବାତ ଯେତେବେଳେ କହୁଛନ୍ତି, ଲୋକଙ୍କ ସାଙ୍ଗରେ ସେ ସେଥିରେ କନେକ୍ଟ କରୁଛନ୍ତି। ସେଇଟା ହଉଛି ସବୁଠୁ ବଡ କଥା।
ବିଲକୁଲ, ଉତ୍ସାହ ଦୁଇ ପଟରୁ ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେ ନିଜେ ମଧ୍ୟ ଉତ୍ସାହିତ ହେଇଥିବା କଥା କହିଛନ୍ତି। ତା ସହିତ ଯେଉଁମାନେ କନେକ୍ଟ ହେଉଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ବଢୁଛି ମଧ୍ୟ।
ହଁ, ଦେଖନ୍ତୁ, ଗୋଟେ ତ ହଉଛି ଯେ ଆଗରୁ ଆପଣଙ୍କର ଯଦି ଦେଖିବେ ତାହେଲେ ହଉଥିଲା କଣ, ଆପଣ ଲୋକଙ୍କ ସାଙ୍ଗରେ କନେକ୍ଟ କରିବା ଯୋଉ ମାଧ୍ୟମ ଆମେ ଦେଖୁଥିଲେ ଯେ ବିଭିନ୍ନ ସମୟରେ ଜଣେ ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତା ଦଉଥିଲେ ଏବଂ ସେ ବାର୍ତ୍ତା ଲୋକଙ୍କ ପାଖକୁ ଯାଉଥିଲା। ଗୋଟେ ଫିକ୍ସ ସିଡ୍ୟୁଲ ପ୍ରୋଗ୍ରାମ, ମାନେ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଜିନିଷ ଚାଲିବା ଏବଂ ଲୋକଙ୍କୁ ସେଥିରେ ଗୋଟେ ବାନ୍ଧିକି ରଖିବା, ଏଭଳି ଏକ କୌଣସି ସେଭଳି ପ୍ରୋଗ୍ରାମ ନଥିଲା। ଏବଂ ସେଇ ଦୃଷ୍ଟିରୁ ଏଇଟା ଗୋଟେ ଏଭଳି ଏକ ଅଭିନବ ପ୍ରୟାସ ଯାହାର କି ବହୁତ ସୁଦୂର ବିସ୍ତାରୀ ପ୍ରଭାବ ରହିଛି ଏବଂ ଲୋକଙ୍କ ଉପରେ ମଧ୍ୟ ଲୋକଙ୍କର ଗୋଟେ ହେବିଟ ମଧ୍ୟ ୟା ଦ୍ୱାରା ତିଆରି ହେଇଛି। ଏବଂ ସରକାର ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ସେ ବି ମଧ୍ୟ ଗ୍ରାସରୁଟ ରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିପାରୁଛନ୍ତି, ଜାଣିପାରୁଛନ୍ତି କୋଉଠି କଣ
ଗ୍ରାଉଣ୍ଡ ସହିତ ଯୋଡ଼ି ହେଇ ପାରୁଛନ୍ତି ଏବଂ ଲୋକଙ୍କ ସହିତ, ବିଶେଷ କରିକି ଗ୍ରାଉଣ୍ଡରୁ ଲୋକଙ୍କ ସହିତ ଯୋଡ଼ି ହେଇ ପାରୁଛନ୍ତି। ଇଏ ଗୋଟେ ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।